ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରଶ୍ମି ହାପି ଲାଗି ଚ୍ୟାନେଲ୍ ଏକ୍ସପ୍ରେସ୍ ମୁଁ ସ୍ୱାଗତ କରୁଛି। ଆଉ ଆଜି ସର୍ବପ୍ରଥମେ କହିବାକୁ ରଖିବି, ଆଜି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ। ତ ମୁଁ ଅଙ୍ଗନବାଡ଼ିକି ଆସିଛି, ଯେହେତୁ ମୁଁ ବି ଛୁଆର ଗୋଟେ ମା', ମୁଁ ତେଣୁକରି ଅଙ୍ଗନବାଡ଼ିକି ଆସିଛି। ଆଉ ଅଙ୍ଗନବାଡ଼ି ସେଣ୍ଟରରେ ଆମର କିଏ କ'ଣ କେଉଁ ଦାୟିତ୍ୱରେ ଅଛନ୍ତି, ଚାଲନ୍ତୁ ତାଙ୍କର ମାନଙ୍କ ସାଙ୍ଗରେ ସମସ୍ତେ କଥା ହେବା। ଆଉ କ'ଣ କ'ଣ ପୋଷଣ ଜିନିଷ ସବୁ ଆସିଛି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଚାଲନ୍ତୁ ଯିବା। ଆମର ହେଡ଼ିଂ ଲାଇନ୍ ଆଗରୁ ରାଷ୍ଟ୍ରୀୟ ପୋଷଣ ମାସ ସେପ୍ଟେମ୍ବର 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଚାଲନ୍ତୁ, କ'ଣ କ'ଣ ଆମର ଖାଦ୍ୟ ରହିଛି ଦେଖନ୍ତୁ। ଆମ ଛୁଆମାନଙ୍କ ପାଇଁ ଫାଷ୍ଟ ରହିଲା ଆମର ଭାତ, ତାପରେ ସେଠୁ ଘାଣ୍ଟ ତରକାରୀ, କ୍ଷୀରି, କ୍ଷୀର, ଡାଲି, ଚୁନା ମାଛ ତାକୁ ବି ବେସର ଦେଇକି ରନ୍ଧା ହେଇଛି, ଖଟା, ଏଇଟା ହେଲା କୋଳଥ, ମାଣ୍ଡିଆ, ହରଡ଼ ଡାଲି ଆଉ ମାଣ୍ଡିଆ ମଣ୍ଡା, ଆଉ ଏଇଟା ସୁପ୍, ଏଇଟା ସୁପ୍, ଆଉ ଇଏ ବି ରହିଲା ୟାର କ'ଣ ହାଲୁଆ, କେକ୍, କାକେରା, ଫେଣି ଆଉ ଅରୁଆ ଚାଉଳ। ଇଏ ରହିଲା ମେନ୍ ଜିନିଷ ମାଣ୍ଡିଆ କେକ୍ ଆଉ ଅଣ୍ଡା ଆଉ ଲଡ଼ୁ। ଏଠି ଦେଖନ୍ତୁ ରାଶି, ବାଦାମ, ରୁଟି। ପନିପରିବା ଭିତରେ ଅଛି କଲରା, ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି, ପୋଟଳ, ମକା, ଫୁଲକୋବି, ବନ୍ଧାକୋବି ଆଉ ଆଳୁ। ଆଉ ଯାହା ରହିଲା ଆମ ଅଙ୍ଗନବାଡ଼ି ତରଫରୁ ଛତୁଆ ଆଉ ବାଦାମ ଲଡ଼ୁ, ସୁଜି। ସୁଜିରେ ଆମର ସୁଜି ହାଲୁଆ କରିଅଛୁ ମା' ମାନେ, ଆଉ ଲଡ଼ୁ, ବାଦାମ ଲଡ଼ୁ ରହିଲା ଏଠି ଛୁଆମାନେ ଖାଇବା ପାଇଁ। ଆଉ ଚାଲନ୍ତୁ, ଆମର କେମିତି କ'ଣ ସଜା ରହିଛି ଆଗ ଦେଖିଦିଅନ୍ତୁ, ତାପରେ ଚାଲନ୍ତୁ ଦେଖିଦିଅନ୍ତୁ ସଜା ଆମର କେମିତି ଅଛି, ତାପରେ ଯିବା ମା' ମାନଙ୍କ ପାଖକୁ। ଦେଖନ୍ତୁ, ଆମର ରହିଗଲା ବର୍ତ୍ତମାନ ପୁଷ୍ଟି ପତାକା। ଏଠି ଦେଖନ୍ତୁ, କେବଳ ଖାଦ୍ୟରେ ହିଁ ତାଙ୍କୁ ସଜାଯାଇଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜରୁର ଜଣିବେ। ଆମର ଯେମିତି ଜାତୀୟ ପତାକାରେ ତିନୋଟି କଲର୍ ରଙ୍ଗ ଥାଏ, ଆମେ ବି ସେମିତି ଛୁଆମାନଙ୍କୁ ତିନୋଟି କଲର୍ର ଖାଦ୍ୟ ହିଁ ଦେବା ଉଚିତ। ଦେଖନ୍ତୁ, ଏଠି ବି ଆମର ଖାଦ୍ୟ ବି ଦିଆହେଇଛି ତିନୋଟି କଲର୍ରେ, ଜାତୀୟ ପତାକାକୁ ବି ସଜାଯାଇଛି। ଆଉ ଡାଲି ଜାତୀୟ, ଚାଉଳ ଜାତୀୟ, ଶାଗ ଜାତୀୟ, ଆଉ ରହିଲା ଏଠି ପନିପରିବା ଜାତୀୟରେ ଏଠି ସଜନା ଛୁଇଁ ବି ଅଛି। ଆଉ ଚାଲନ୍ତୁ ଏବେ ଯିବା ଆମ ମା' ମାନଙ୍କ ପାଖକୁ। ଆଉ ଆମ ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, SC member, CRP ବି ଅଛନ୍ତି, ଆଉ ଗର୍ଭବତୀ ମା, ପ୍ରସ୍ତୁତି ମା ସମସ୍ତେ ଅଛନ୍ତି। ଚାଲନ୍ତୁ, ଫାଷ୍ଟ ଆମେ ଯିବା CRP ମା ପାଖକୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସବିତା ସାହୁ। ମୁଁ ମହିତମା CLF 1ର CRP ଭାବେ କାମ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସବିତା ସାହୁ। ମୁଁ ମହିତମା 1ର CRP ଭାବେ କାମ କରୁଛି। ଆମର ଏଠି ଆଜି ପୋଷଣ ମାସ ଚାଲିଛି। ଆମ ପୋଷଣ ମାସରେ ସମସ୍ତ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ କୁହାଯାଉଛି ଯେ ତିନି ରଙ୍ଗର ଖାଦ୍ୟ ଖାଇବେ। ଯେମିତି ଆମର ଜାତୀୟ ପତାକାରେ ଅଛି ତିନି ରଙ୍ଗ, ହଳଦିଆ, ଧଳା, ସବୁଜ। ହଳଦିଆ ରଙ୍ଗର ହେଲା ଡାଲି ଜାତୀୟ ଖାଦ୍ୟ, ଧଳାରେ ହେଲା ଫୁଲକୋବି, ଅଣ୍ଡା, କ୍ଷୀର, ସବୁ ଧଳା ଜାତୀୟ ଯାହା ଯାହା ଖାଦ୍ୟ ଅଛି, ଚାଉଳ ଜାତୀୟ ଖାଦ୍ୟ ଯାହା ଅଛି ବି ଧଳାର। ଆଉ ଗ୍ରୀନରେ ହେଲା ସବୁଜ ପନିପରିବା, ଶାଗ, ଏସବୁ ଜିନିଷ ଖାଇବା ପାଇଁ ଆମେ ମାଆମାନଙ୍କୁ ବୁଝାଉଛୁ। ଆଉ ଆଜି ସେଥିପାଇଁ ପୋଷଣ ମାସ ଆମର କରାଯାଇଛି। ଆଉ
ଏବେ ଯିବା ଆମର ଅଙ୍ଗନବାଡ଼ି 1ର ଦିଦିଙ୍କ ପାଖକୁ। କାଇଁ?
ମୁଁ ପୁଷ୍ପାଞ୍ଜଳି ମିଶ୍ର, ମହିତମା 1 ଅଙ୍ଗନବାଡ଼ି କର୍ମୀ। ଆଜି ଆମର ଏଇଠି ମହିତମା 1 ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ମାସ ପାଳନ କରାଯାଉଛି। ମୁଁ ମୋର ସମସ୍ତ ଗର୍ଭବତୀ ମା, ପ୍ରସୂତି ମା ଆଉ ସମସ୍ତ ଅନ୍ୟାନ୍ୟ ଆମର ପ୍ରାକ୍ ବିଦ୍ୟାଳୟ ଶିଶୁର ମା ଏସବୁ ଉପସ୍ଥିତ ଅଛନ୍ତି। ଆମର CRP ମଧ୍ୟ ଉପସ୍ଥିତ ଅଛନ୍ତି, SHGର ମା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମର ଏଇ ପୋଷଣ ମାସରେ ଯେଉଁ ପ୍ରକାର ଖାଦ୍ୟ କରାହେଇଛି, ଏ ତ ଆମର CRP ମା କହିଲେ ଆମର ପୁଷ୍ଟି ପତାକା ବିଷୟରେ, ମୁଁ ଆଉ ଅଧିକ କ'ଣ ସବୁ ବୁଝେଇବି। ଯେପରି ଆମର ନାରଙ୍ଗୀ, ଧଳା, ସବୁଜ ଅଛି ଆମର ଜାତୀୟ ପତାକାରେ, ସେଇଭଳି ଆମର ସମସ୍ତ ଗର୍ଭବତୀ ମା, ପ୍ରସୂତି ମା ତଥା ଆମର ଶିଶୁକୁ ଆମେ ଯଦି ଏଇ ତିନି ପ୍ରକାର ରଙ୍ଗ ମିଶେଇକି ଆମେ ଖୁଆଇବା, ସବୁଦିନ ଆମେ ଖୁଆଇବା, ତାହେଲେ ଆମ ଶିଶୁ ସୁସ୍ଥ।
ରହିବ। ଏବଂ ଖାଦ୍ୟ ହେଉଛି ଗୋଟେ ଏମିତି ଜିନିଷ, ଯଦି ଆମେ ଶରୀର ସୁସ୍ଥତା ରହିବା ପାଇଁ ଚାହୁଁଛେ, ଆମର ଖାଦ୍ୟ ମଧ୍ୟ ଆବଶ୍ୟକ। ତେଣୁ ଆମେ ଏଇ ତିନି ପ୍ରକାର ରଙ୍ଗ ସବୁବେଳେ ମିଶେଇ ଖାଇବା। ଆଉ ପ୍ଲସ୍ ଯେଉଁ ଖାଦ୍ୟର ସମ୍ଭାର ଆମର ଏଠି ଖଟ ଉପରେ ସାଜା ଯାଇଛି, ସେଇ ପ୍ରକାର ଜିନିଷ ମାନେ ଆମେ ମଧ୍ୟ ହାତ ପାଆନ୍ତାରୁ ମାଣ୍ଡିଆ ଗୋଟେ ଜିନିଷ, ଯେଉଁଟାକି ଆମର ଆଗକାଳ ଲୋକମାନେ ମାଣ୍ଡିଆକୁ ବହୁତ ଘୃଣା କରୁଥିଲେ, କିନ୍ତୁ ଏବେ ସେଇ ଖାଦ୍ୟ ଏତେ ମାନେ ଆମର ଆବଶ୍ୟକତା ହେଇଛି, ଯାହାକି ଆମେ ସବୁ ପ୍ରକାର ଜିନିଷ ସେଇ ମାଣ୍ଡିଆ କରିକି ଆମ ଶିଶୁକୁ ଆମେ ଖୁଆଇପାରିବା। ଆମ ଶିଶୁ ମଧ୍ୟ ସେଥିରେ ସବୁ ପ୍ରକାର ଆମର ପୁଷ୍ଟିକର ଖାଦ୍ୟ ସେ
ଏବେ ତ କହିଲେ। ଏବେ ଦେଖନ୍ତୁ, ପ୍ରସ୍ତୁତି ମା ମାନେ ଅଛନ୍ତି, ଗର୍ଭବତୀ ମା ମାନେ ଅଛନ୍ତି।
ଗର୍ଭବତୀ ମା ଦୁଇ ଜଣ।
ଇଏ ବି ରହୁଛନ୍ତି ଛୁଆଙ୍କର ମା। ଇଏ ବି କହିବେ, ଆପଣଙ୍କ ଛୁଆ କେମିତି କ'ଣ ଅଙ୍ଗନବାଡ଼ି ଭଲସେ ଆସୁଛନ୍ତି ନା ନାହିଁ?
ନମସ୍କାର, ମୁଁ ହେଉଛି ଲିଜା ନାୟକ। ମୁଁ ଏଇ ୱାର୍ଡ଼ର ବି ୱାର୍ଡ଼ ମେମ୍ବର ଅଛି ଆଉ ମୋ ଛୁଆ ବି ଏଇଠି ଅଙ୍ଗନବାଡ଼ି ପାଠ ପଢ଼ୁଛି। ସବୁ କାର୍ଯ୍ୟକ୍ରମ ହେଲେ ଆମେ ଉପସ୍ଥିତ ରହୁଛୁ। ଦିଦିମାନେ ଆମକୁ ଜଣାଉଛନ୍ତି, ଆମେ ବି ଆସିକି ସାହାଯ୍ୟ ସହଯୋଗ କରୁଛୁ। ଚାଲିଛି ସବୁ।
ଧନ୍ୟବାଦ। ଏଠି ଦେଖିଲେ ସମସ୍ତଙ୍କର ସହମତି ମଧ୍ୟ, କେତେ ସୁନ୍ଦର ଗୋଟେ ଆୟୋଜନ ହେଇଥିଲା। ଆଉ ଆପଣମାନେ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଦିଅନ୍ତୁ। ଆପଣମାନଙ୍କ ଘରମାନଙ୍କରେ ବି ଏସବୁ ଖାଦ୍ୟ ବନେଇକି ଛୁଆମାନଙ୍କୁ ବି ଦିଅନ୍ତୁ। ଦେଖନ୍ତୁ, ଛୁଆମାନେ ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି କେବଳ ଏଇ ପିଡ଼ିଆ ଖାଇବା ଖାଦ୍ୟ।